କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ରାଜ୍ୟର ବିଭିନ୍ନ ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ମୟୂରଭଞ୍ଜ ଚରୁଆରେ ମୁକୁଳା ପଡ଼ିଛି ଝାଡ଼ଖଣ୍ଡ ସୀମା। ଲୋକେ ଅବାଧରେ ପ୍ରବେଶ କରୁଛନ୍ତି। କରୋନା ମହାମାରୀ ଜିଲ୍ଲାରେ ଧୀରେ ଧୀରେ କାୟା ବିସ୍ତାର କଲା ପରେ ବି ପ୍ରଶାସନ ଏଥିପ୍ରତି ସଜାଗ ହେଉନଥିବା ଭଳି ଦେଖାଯାଉଛି। ଶହ ଶହ ପ୍ରବାସୀ ଏହି ବାଟ ଦେଇ ଯାଆସ କରୁଛନ୍ତି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ଏ ସମ୍ପର୍କରେ ଝାଡ଼ଖଣ୍ଡ ସୀମାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତ।
ଆମେ ଆଜି ଆସି ପହଞ୍ଚିଥିଲୁ ଏଇ ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡ଼ରର ବେନିସାଗର ନିକଟରେ। ରୋରୁଆ ବ୍ଲକ ଏଇ ବେନିସାଗର ଅଛି। ଏଠାରେ କିପରି ରହିଛି ସ୍ଥିତି ବର୍ଡ଼ରର, ସେ ନେଇ ଆମେ ସିଧାସଳଖ ଚିତ୍ର ଦେଖାଇବୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଠିକାର ଯେଉଁ ବେନିସାଗର ବର୍ଡ଼ର ରହିଛି, କୌଣସି ସରକାର ସୀମା ସିଲ୍ କରିନଥିବା ବେଳେ ଝାଡ଼ଖଣ୍ଡ ସରକାର ଆଜି ପାଖରୁ ଲକଡାଉନ୍ ଘୋଷଣା କରିଛି। ତେବେ ଏଇ ସୀମାରେ କିପରି ଭାବରେ ଲୋକେ ପ୍ରତ୍ୟେକ ଦିନ ଯା ଆସ କରୁଛନ୍ତି ଏବଂ ଲକଡାଉନ୍ ପରେ ମଧ୍ୟ ଅନାୟାସରେ ଲୋକେ ଯିବା ଆସିବା କରୁଛନ୍ତି। କିଛି ବାସିନ୍ଦା ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏଠିକାର ଆଜି ପାଖରୁ ଲକଡାଉନ୍ ହେଉଛି, ତ ଏଠିକାର ସ୍ଥିତି କେମିତି ଅଛି?
ଏଠିକାର ପରିସ୍ଥିତି ଟିକେ ଭଲ ରୁହେ, ବହୁତ ପରେଶାନୀ ଅଛି।
तो आज से जो लॉकडाउन हुआ है, तो इसके बारे में आपका जानकारी है?
मेरे को आज से जानकारी है और लोग ने इधर उधर जाने के लिए बहुत परेशान हैं और वो लोग को खाने पीने के लिए, इधर उधर जाने के लिए, करुणा के लिए वो लोग बहुत परेशान है। क्या करेंगे, नहीं करेंगे, कहाँ जाएंगे?
ଦେଖନ୍ତୁ, ଝାଡ଼ଖଣ୍ଡରେ ନିଶ୍ଚିତ କରୋନା ଚିନ୍ତାଜନକ ସ୍ଥିତିରେ ଅଛି। ଯଦି ଚିନ୍ତାଜନକ ସ୍ଥିତିରେ ନଥାନ୍ତା, ଝାଡ଼ଖଣ୍ଡ ସରକାର ଲକଡାଉନ୍ କରିନଥାନ୍ତେ। କିନ୍ତୁ ଓଡ଼ିଶାର ଚିତ୍ର ଯଦି ଦେଖିବା ଆମେ, ଭିନ୍ନ ଅଛି। ଓଡ଼ିଶାର ବ୍ଲକ ହେଉଛି ରୋରୁଆ ବ୍ଲକର ତିନିଟା ଟୀକାକରଣ କେନ୍ଦ୍ର ଅଛି, ଯଥା ଆପଣଙ୍କର ଭଞ୍ଜିକିଆ, ରୋରୁଆ ଏବଂ ଘାଗରବେଡ଼ା। 30 କିଲୋମିଟର ରେଡ଼ିୟସ୍ ଭିତରେ ତିନିଟା ଟୀକାକରଣ କେନ୍ଦ୍ର ଅଛି ଏବଂ ଏଠି ଆପଣଙ୍କର ଟେଷ୍ଟିଂ ପ୍ରତ୍ୟେକ ଦିନ ମୋର୍ ଦେନ୍ 100 ଟେଷ୍ଟିଂ ହେଉଛି।
ଏଇ ବର୍ଡ଼ର ସିଲ୍ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଏଇ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ରରୁ ଦୀପକ ମାହାନ୍ତ, ଓଟିଭି।